ବନ୍ଧୁଗଣ, ପସନ୍ଦ କରନ୍ତୁ ମା ସରସ୍ୱତୀଙ୍କର ଗୋଟିଏ ବୀଣା ଏବଂ ଜାଣନ୍ତୁ ନିଜ ବିଷୟରେ ଲୁଚି ରହିଥିବା କିଛି ଗୁପ୍ତ କଥା ବିଷୟରେ। ବନ୍ଧୁଗଣ, କୌଣସି ବ୍ୟକ୍ତିର ପସନ୍ଦ ତାର ବିଚାର ଓ ସ୍ୱଭାବର ଆଇନା ଅଟେ। ତାର କ'ଣ ପସନ୍ଦ ଏବଂ କ'ଣ ପସନ୍ଦ ନୁହେଁ, ଏହା ତାହାର ସ୍ୱଭାବର ବିଭିନ୍ନ ଚରିତ୍ରରୁ ଜଣାପଡ଼ିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ପାଞ୍ଚଟି ଅଲଗା ଅଲଗା ପ୍ରକାରର ବୀଣା ଦେଖାଇବୁ। ସେଥିରୁ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗୋଟିଏ ବୀଣାକୁ ବାଛିବାକୁ ପଡ଼ିବ। ଏହି ବୀଣା ଆପଣଙ୍କ ବିଷୟରେ ବହୁତ କିଛି କହିପାରିବ। ନିଜ ପସନ୍ଦର ବୀଣାକୁ ବାଛିବାକୁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ତାପରେ ଆପଣ ବାଛିଥିବା ବୀଣା ଅନୁସାରେ ଆମେ କହିବୁ ଯେ ଆପଣଙ୍କ ବିଷୟରେ ଲୁଚି ରହିଥିବା କିଛି ଗୁପ୍ତ ଏବଂ ବିଶେଷ କଥା ବିଷୟରେ। ତେବେ ବର୍ତ୍ତମାନ ହିଁ ଏହି ପାଞ୍ଚଟି ବୀଣା ମଧ୍ୟରୁ ଗୋଟିଏ ବୀଣାକୁ ମନ ଭିତରେ ବାଛି ନିଅନ୍ତୁ ଏବଂ ବାଛିଥିବା ବୀଣାର ନମ୍ବର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣ ପସନ୍ଦ କରିଥିବା ବୀଣା କ'ଣ କହୁଛି ଆପଣଙ୍କ ବିଷୟରେ। ନମ୍ବର 1, ଯଦି ଆପଣ ପ୍ରଥମ ବୀଣାକୁ ବାଛିଛନ୍ତି, ତାହେଲେ ଆପଣ ବହୁତ ମଜବୁତ ସ୍ୱଭାବର ଅଟନ୍ତି। ଭିତରୁ ଆପଣ ଯେତେ ଦୁଃଖରେ ଥିଲେ ମଧ୍ୟ ବାହାରୁ ସମସ୍ତଙ୍କୁ ଆପଣ ଖୁସି ଥିଲା ଭଳି ଦେଖାଯାଆନ୍ତି। ଯଦି କୌଣସି କଥା ଆପଣଙ୍କୁ ସିଧା ଓ ସ୍ପଷ୍ଟ ଭାବେ କହିଦିଆଯାଏ, ତ ଆପଣ ତୁରନ୍ତ ମାନିଯାଆନ୍ତି। ଆପଣଙ୍କୁ ଦୋହରା ସ୍ୱଭାବର ଗୁଣ ଥିବା ଲୋକ ଜମା ପସନ୍ଦ ନୁହନ୍ତି। ଯେଉଁ କଥା ଆପଣଙ୍କ ମନରେ ରହିଥାଏ, ସେହି କଥା ହିଁ ଆପଣଙ୍କ ମୁହଁରେ ମଧ୍ୟ ରହିଥାଏ। ନମ୍ବର 2, ଯଦି ଆପଣ ଦ୍ୱିତୀୟ ବୀଣାକୁ ବାଛିଛନ୍ତି, ତାହେଲେ ଆପଣଙ୍କର ସ୍ୱଭାବ ବହୁତ ଭଲ ଓ ଆପଣ ବିଶ୍ୱାସର ପାତ୍ର ହୋଇଥାନ୍ତି। ଆପଣଙ୍କର କଥା ହେବା ଶୈଳୀ ଏତେ ଆକର୍ଷଣୀୟ ହୋଇଥାଏ କି ଲୋକମାନେ ଆପଣଙ୍କୁ ପ୍ରଥମ ନଜରରେ ହିଁ ଖୁସି କରିପାରନ୍ତି। ଆପଣଙ୍କର କଥା ହେବା ଶୈଳୀ ଏତେ ଆକର୍ଷଣ ହୋଇଥାଏ କି ଲୋକଙ୍କୁ ଆପଣ ପ୍ରଥମ ନଜରରେ ହିଁ ଖୁସି କରିପାରନ୍ତି। ଏହା ସହିତ ଆପଣ ସବୁବେଳେ ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଲୋକଙ୍କୁ ଜଲ୍ଦି କ୍ଷମା ମଧ୍ୟ କରିଦିଅନ୍ତି। ନମ୍ବର 3, ଏବେ କଥା ହେବା ଯେଉଁମାନେ ତୃତୀୟ ବୀଣାକୁ ବାଛିଛନ୍ତି। ଯେଉଁମାନେ ତୃତୀୟ ବୀଣାକୁ ବାଛିଛନ୍ତି, ତାଙ୍କ ସ୍ୱଭାବ ବହୁତ ଭାବପ୍ରବଣର ଅଟେ। ଆପଣ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ଓ ଆପଣ ସ୍ୱତନ୍ତ୍ରତାକୁ ବହୁତ ଭଲ ମଧ୍ୟ ପାଆନ୍ତି। ଆପଣଙ୍କୁ କାହାର ଅନ୍ତର୍ଗତ କାମ କରିବା ପସନ୍ଦ ନୁହେଁ। ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହିଁଥାନ୍ତି। ଆପଣ ନିଜ ମନର ରାଜା ଅଟନ୍ତି। ନମ୍ବର 4, ଏବେ କଥା ହେବା ଯେଉଁମାନେ ଚତୁର୍ଥ ବୀଣାକୁ ବାଛିଛନ୍ତି। ଯେଉଁମାନେ ଚତୁର୍ଥ ବୀଣାକୁ ବାଛିଛନ୍ତି, ସେମାନେ ଅଲଗା ଦୁନିଆରେ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ଏହି ଦୁନିଆ ସହ କିଛି ସମ୍ପର୍କ ରହିନଥାଏ। ଆପଣ ନିଜ କର୍ମକୁ ମଧ୍ୟ ଅଧିକ ଭଲ ପାଆନ୍ତି। ସ୍ୱଭାବରେ ଆପଣ ଦୟାଳୁ ହୋଇଥାନ୍ତି। ନମ୍ବର 5, ଏବେ ଜାଣିବା ଯେଉଁମାନେ ପଞ୍ଚମ ଦୀପକୁ ବାଛିଛନ୍ତି। ଯେଉଁମାନେ ପଞ୍ଚମ ଦୀପକୁ ବାଛିଛନ୍ତି, ସେମାନେ ନିଜ ଜୀବନକୁ ଆନନ୍ଦରେ ବଞ୍ଚିବା ପାଇଁ ପସନ୍ଦ କରିଥାନ୍ତି। ଆପଣ ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି, କିନ୍ତୁ କିଛି ମାମଲାରେ ଆପଣ ବେଶୀ ରାଗି ଯାଇଥାନ୍ତି। ନିଜ ପରିବାରକୁ ଆପଣ ବହୁତ ଭଲ ପାଆନ୍ତି ଓ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚାହିଁଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ ବାଛିଥିବା ବୀଣାର ନମ୍ବରକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଧନ୍ୟବାଦ।